ଆଜିଠାରୁ ଆରମ୍ଭ ହୋଇଛି ଏ ରାଈଦାମୋଦର ବ୍ରତ। ଆପଣ ଦେଖିପାରୁଥିବେ କିଭଳି ଭାବରେ ହବିଷ୍ୟାଳୀମାନେ ତାଙ୍କର ବ୍ରତ ଆଜି ବାନ୍ଧିଛନ୍ତି। ଏ କେତେ ଶ୍ରୀକୃଷ୍ଣ ରାଧା ବେଶରେ ବେଶ ହୋଇକରି ମଧ୍ୟ ସେ ବିଭିନ୍ନ ପ୍ରକାର ନୃତ୍ୟ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ ତାଙ୍କର ବ୍ରତ ବାନ୍ଧିବା ସମୟରେ ଯେଉଁ ଯେଉଁ ଭୋଗ ରାଗ ହେନ୍ ତେନ୍ ସବୁ ରହିଛି, ତାକୁ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି। ସବୁ ଜିନିଷକୁ ସେ ବୃନ୍ଦାବତୀଙ୍କ ନିକଟରେ ରଖିକିରି ତାଙ୍କୁ ଯିଏ ବ୍ରାହ୍ମଣ ଥିଲେ, ଯିଏ ପୁରୋହିତ ଅଛନ୍ତି, ସିଏ ତାଙ୍କୁ ବ୍ରତ ବାନ୍ଧିଛନ୍ତି। ଆମେ କଥା ହେବା। ମା, କ'ଣ କହିବେ ଯେ ଆପଣ ବ୍ରତ ଆଜି ବାନ୍ଧିଛନ୍ତି? କେମିତି କ'ଣ ଆଜି ହେଲା ସକାଳୁ?
ସକାଳୁ ଉଠିଲୁ, ଗାଧେଇଲୁ। ନରେନ୍ଦ୍ର ଆଉ ଯାଇପାରିଲୁ, ଛାଡ଼ି ପାଇଲେନି, ନାହିଁ କଲେ, କହିଲେ ଆମକୁ କଲେକ୍ଟରଙ୍କର ଅର୍ଡ଼ର ନାହିଁ। ଆଉ ଆମେ ସେଠୁ ଗଲୁ, ଯାଇ ବଡ଼ ଦେଉଳଠି ସଂକଳ୍ପ ହେଲୁ। ସଂକଳ୍ପ ହେଇକିରି ଆସିକିରି ଏଇଠି ଚଉରା ପୂଜା କରୁଛୁ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ହଁ, ବହୁତ ଦର୍ଶନ ହେଲା, ଭଗବାନ ବହୁତ ଦର୍ଶନ ହେଲା।
ରାଧାଦାମୋଦର ବେଶରେ
ଆଜି ବହୁତ ଦର୍ଶନ ହେଲା।
ଗୋଟେ କିମ୍ବଦନ୍ତୀ ରହିଛି, ଏଇ ମାସ ସାରା ମହାପ୍ରଭୁଙ୍କୁ ନିଜ ସ୍ୱାମୀ ଭାବରେ।
ହଁ, ଜଗନ୍ନାଥ ସ୍ୱାମୀ ପରା ସେ। ଜଗନ୍ନାଥ ସ୍ୱାମୀ ସେ। ଏ ସଂସାର କେମିତି ସେ ରକ୍ଷା କରନ୍ତୁ, ଏ ପାପ କେମିତି ଧୋଇ ହେଇଯାଉ।
ଆଚ୍ଛା, ମା, କ'ଣ କହିବେ, ଆପଣ ରାଧା ବେଶରେ ଆଜି?
ଦହି ବିକିବାକୁ ଯିବି, ଦହି ବିକିବାକୁ ଯିବି। ମଥୁରାପୁରକୁ। ମଥୁରାପୁର ବେଳ ଉଛୁର ହେଲାଣି, ଆଉ ଡଙ୍ଗା କିଏ ପାରେଇଲା ଦଦଡ଼ା ନାଁରେ ପାରେଇ ଦଉନାହାନ୍ତି, ମୁଁ ବଇଛି କୂଳରେ, ଆଉ କ'ଣ କରିବୁ?
କ'ଣ ମାନେ ଏଇ ଯେଉଁ କିମ୍ବଦନ୍ତୀ କ'ଣ ରହିଛି, ରାଧା କୃଷ୍ଣ ଏଇ ଯେଉଁ ବେଶରେ ଆପଣ ଅଛନ୍ତି?
ଅଛନ୍ତି, ଗୋଟେ ମାସକ ଓଷା କରିଛୁ ବୋଲିକା ଗୋଟେ ଖୁସି ବାସି ହଉ।
ଆଚ୍ଛା, ହଉ, ମାଆଙ୍କ ସାଙ୍ଗରେ କଥା ହେବା ଯିଏ କୃଷ୍ଣ ବେଶରେ ଅଛନ୍ତି। ଆଜ୍ଞା, କ'ଣ କହିବେ?
କ'ଣ କହିବି, ଆମେ ତ ଏଇ ଦାମୋଦର ଓଷା ପୂଜୁଛୁ। ଓଷା ପୂଜା ସରିଲେ ଯାହା ହବ। ଦାମୋଦରଙ୍କ ଓଷା, ଆଉ କ'ଣ କରିବି, କୃଷ୍ଣ ବେଶ।
ଓଷାରେ କ'ଣ କୃଷ୍ଣଙ୍କର ବେଶ ହେବାର?
ଆଉ ରାଧାକୃଷ୍ଣଙ୍କର ଭେଦ ବେଶ ନାହିଁ, ବହିରେ ପରା ଅଛି। ଶିବ ପାର୍ବତୀ ଅଛନ୍ତି, ସବୁ ଅଛନ୍ତି, ସବୁ ଓଷା କରୁଛୁ।
ଆଜି କେମିତି ଏ ଓଷା ବ୍ରତ ବାନ୍ଧିଲେ କେମିତି?
ବ୍ରତ ବାନ୍ଧିଲୁ ଆଉ ଚିତା ପକେଇଲୁ, ଆଣିଥିଲୁ ରଙ୍ଗମାନ, ଚିତା ପକେଇଲୁ, ତୁଳସୀ ପତ୍ର, ତୁଳସୀ ଗଛ ବସେଇଲୁ, ବୃନ୍ଦାବତୀକୁ ନଡ଼ିଆ ପକେଇଲୁ, ଭଗବାନ ଫଟୋମାନ ଥୋଇଲୁ, ସବୁ ଜିନିଷ ଆମର ସବୁ ଯୋଗିଆ ଯୋଗି କରିକି ସବୁ କରିକି ଖୁସିରେ ନାଚ ଉଠୁଛି ଆଉ ନାଚୁଛୁ ଆଉ। ହଁ, ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅନେକ ହବିଷ୍ୟାଳୀ ଆମ ସାଙ୍ଗରେ ମଧ୍ୟ ଅଛନ୍ତି। ଆମେ କଥା ହେବା। ମା, କାଲି ଆସିଥିଲେ ତ ଆଜି କିଭଳି ମାହୋଲ ରହିଛି?
ଆଜି ଖୁବ ସୁନ୍ଦର। ସକାଳୁ ସଂକଳ୍ପ କରି ନରେନ୍ଦ୍ର ଗାଧେଇଲୁନୁ, ମନା କରିଦେଲେ, ବୁଢ଼ା ବୁଢ଼ୀ ବହୁତ ଅଛନ୍ତି ନା, ଗାଧେଇକିରି ଏଇ ବସ୍ ଆସି ଲାଗିଥିଲା, ଏଇଠି ମନ୍ଦିର ଦର୍ଶନ କରିବାକୁ ବହୁତ ଆନନ୍ଦ। ଏ ଆନନ୍ଦ ସେ ଜଗନ୍ନାଥଙ୍କର ଲୀଳା କାହିଁ କହୁଛ, ଅପାର ଅପାର। କେତେ ସାଙ୍ଗସାଥି ଏଇ ବନ୍ଧୁ ହେଇଯାଉଛୁ, ଫେର ମାସେ ପରେ କୁଆଡ଼େ ଫିଟିଯିବୁ, କେତେ କ'ଣ ସବୁ ପଳେଇ।
ଆପଣମାନେ କାଲି ଭାରି ଚିନ୍ତାର ଥିଲେ।
ଆଜି ଫ୍ରି, କିଛି ମନେ ପଡ଼ିନି ବାପା। ସେଇ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ କିଛି ମନେ ନି। ସେ ଅପାର, ତାକୁ କେହି ଚିହ୍ନିନାହାନ୍ତି, ଯିଏ ଚିହ୍ନିନ୍ତି ସେଇ ଜଗନ୍ନାଥଙ୍କର ମିଳନ ଇଏ। ଏଠି କେତେ ଦେବଦେବତୀ ସ୍ଥାନ ପାଉଛନ୍ତି, କେତେ ଦେଖୁଛ, କେତେ ବୁଢ଼ା ବୁଢ଼ୀ ଆସି ଆମର ସବୁ ରହିଛୁ। ଘର କଥା ବାପା ମନେ।
ଆଜି ସକାଳୁ ସକାଳୁ ଆପଣ ବ୍ରତ ବାନ୍ଧିଛନ୍ତି, ପୁରୋହିତ ଆସିଥିଲେ ନା କେମିତି?
ଆସିଥିଲେ, ସଂକଳ୍ପ କଲେ। ସଂକଳ୍ପ କଲା ପରେ ଗଲୁ ମନ୍ଦିର, ବସ୍ ଲାଗି ଯାଇଥିଲା। ତାପରେ ଆସିକିରି ପୂଜାପୂଜି କରିକିରି।
ଆଚ୍ଛା, ମନ୍ଦିରକୁ ଗଲେ କେମିତି, କେତେ ଶୃଙ୍ଖଳିତ ଥିଲା, କୋଉଥିରେ ଗଲେ?
ବନ୍ଦ ଥିଲା, ଟିକେ ଠିଆ ହେଲୁ, ତାପରେ ଯୋଉ ପେଲାଣ୍ଟି ମାନେ ଯାଇଥିଲେ ନେଇକିରି ଗଲେ, ଦର୍ଶନ କରିକି ଫେର ବାହାର କରିଦେଲେ। ଟିକେ ଡେରି।
ପୁରା ଭିତରୁ ଥାଇକି ଦର୍ଶନ କରିଛନ୍ତି।
ଆନନ୍ଦ।
ଗୋଟେ କିମ୍ବଦନ୍ତୀ ରହିଛି, ଏଇ ମାସ ସାରା ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାମୀ ଭାବରେ ପୂଜା କରାଯାଏ।
ହଁ, ବହୁତ ସୁନ୍ଦର। ସ୍ୱାମୀ ଭାବରେ ଆମେ ତ ଭାବୁ ନା ଦୁନିଆରେ ବାପା କିଏ ନାହିଁ, ସିଏ ଆମ ଅତ୍ୟମ ଟାଇମ୍ରେ ରହିବେ। ଯେତେବେଳେ ଆମ ଲାଷ୍ଟ ଟାଇମ୍ ହେଇଯିବ, ସେତେବେଳେ ଏଇ ଜଗନ୍ନାଥଙ୍କୁ ଦେଖିବୁ ଆମେ। ସେଇ ଜଗନ୍ନାଥ ଆମର ଭେଟ ମିଳିବ, ସେଇ ଜଗନ୍ନାଥ ବାପା ଭେଟ ମିଳିବ ଆମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ହବିଷ୍ୟାଳୀ ବ୍ରତଧାରୀ ମଧ୍ୟ ଅଛନ୍ତି, ଆମେ କଥା ହେବା। ମା, କ'ଣ କହିବେ, କେମିତି ଦେଖୁଛନ୍ତି ପରିବେଶ, କେମିତି ଦେଖୁଛନ୍ତି?
ବହୁତ ଖୁସି। ମୁଁ ଏ ବର୍ଷ ଫାଷ୍ଟ ଥରକ ଆସିଛି, ରହିନଥିଲା। ଆମେ ଜଗାଙ୍କୁ ଦର୍ଶନ କରିକି ଆସିଲେଣି ହାରି, ବହୁତ ଆନନ୍ଦ ଲାଗୁଛି, ଖୁସି। ଆମକୁ ଆଉ ଭୋକ ଶୋଷ ଜଣା ପଡୁନି।
ତଥାପି ପରିବାର ଛାଡ଼ିକି ଆସିଛନ୍ତି?
ହଁ, ପରିବାର, ନାତି ନାତୁଣୀ, ପୁଅ ବୋହୂ ସବୁ ଛାଡ଼ିକି ଆସିଛୁ। ଆସିଛୁ, ଭଗବାନଙ୍କ ଆଶୀର୍ବାଦ ପାଇକି ମାସଟାକ ରହିବୁ ଏଠିକି ନା, ଆଉ ଆମେ ଦିନ କେମିତି କେମିତି ପଳେଇବ ଜଗନ୍ନାଥଙ୍କୁ ଡାକିରି ଆଉ।
ଆଚ୍ଛା, ଆପଣ ଏଠି ରାଈଦାମୋଦର ବ୍ରତ କରିଥାନ୍ତି ଏବଂ ଗୀତ ବି ଗାଇଥାନ୍ତି?
ହଁ, ଗୀତ ଗାଇଥିଲି।
ଟିକେ ଶୁଣାନ୍ତୁ।
ଗୋବିନ୍ଦ ଗୋବିନ୍ଦ।
ନାମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପରିବେଶ ରହିଛି, ଭକ୍ତିମୟ ପରିବେଶ। ଏବଂ ଯେଉଁମାନେ ବୃଦ୍ଧମାନେ ସବୁ ଆସିଛନ୍ତି, ଯେଉଁମାନେ କି ଯେଉଁ ହବିଷ ବ୍ରତ ବାନ୍ଧିଥାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ସରକାରଙ୍କ ତରଫରୁ। ଏବଂ ସେ ଆମେ ଯଦି କହିପାରିବା, ସେମାନେ ପ୍ରଥମେ ପଞ୍ଜୀକରଣ କରିଥିଲେ ଅନଲାଇନ୍ ମାଧ୍ୟମରେ। ପଞ୍ଜୀକରଣ ହେବା ପରେ ରାଜ୍ୟ ସରକାର 2400 ହବିଷ୍ୟାଳୀଙ୍କୁ ଅନୁମତି ଦେଇଥିଲେ ଏବଂ ସେମାନେ ଗତକାଲି ଠାରୁ ଆସି ପହଞ୍ଚିଛନ୍ତି। ପୁରୀରେ ଯେଉଁ 4ଟି ସରକାରୀ ହବିଷ୍ୟାଳି ସେଣ୍ଟର ରହିଛି, ସେଇ ଜାଗାରେ ସେମାନେ ସବୁ ଅଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନେ ଆପଣ ଦେଖୁଥିଲେ କିଭଳି ଭାବରେ ରାଈଦାମୋଦର ବ୍ରତ ମଧ୍ୟ ବନ୍ଧାଯାଇଛି, ବାନ୍ଧିଛନ୍ତି ସେମାନେ ଏବଂ ଆକାଶ ଦୀପ ମଧ୍ୟ ରହିଛି ଏବଂ ଭୋଗ ରାଗ ସବୁ ଜିନିଷ ଯୋଗାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ହବିଷ୍ୟାଳୀମାନଙ୍କୁ ଭୋରୁ ସେମାନେ ଯେତେବେଳେ ଏଇ ତୀର୍ଥ ପୁଷ୍କରିଣୀରେ ସ୍ନାନ କରନ୍ତି, ସ୍ନାନ କରିବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ତାଙ୍କୁ ମନ୍ଦିର ନିଆଯାଏ ଏବଂ ମନ୍ଦିରରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ହେଇଛି ଆଉ ଆମର 4ଟି ସେଣ୍ଟର କରାହେଇଥିଲା। ସେଇ ସବୁ ସେଣ୍ଟରରୁ ସକାଳରୁ ମା ମାନେ ସଂକଳ୍ପ କରିକି ଦର୍ଶନ ପାଇଁ ଯାଉଛନ୍ତି। ସେମାନଙ୍କର ଦର୍ଶନ ପାଇଁ ପ୍ରଶାସନ ତରଫରୁ ଆଉ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ସେମାନଙ୍କୁ ନେଇକି ଯିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି, ବସ୍ ଆରେଞ୍ଜମେଣ୍ଟ କରାହେଇଛି। ଭଲେଣ୍ଟିୟର୍ସ ଅଛନ୍ତି ଯେଉଁମାନେ ସେମାନଙ୍କୁ ନେଇକି ଯାଉଛନ୍ତି। ଆଉ ମନ୍ଦିରରେ ମଧ୍ୟ ପୋଲିସ ତରଫରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ସାତ ପାହାଚରେ ମଧ୍ୟ ସେମାନଙ୍କର ଏଣ୍ଟ୍ରି ବ୍ୟବସ୍ଥା ଅଛି ଆଉ ଭଲେଣ୍ଟିୟର୍ସ ସେମାନଙ୍କୁ ଧରିକି ନେଇକି ଯାଉଛନ୍ତି। ଆମର ଲାଇଜନିଂ ଟିମ୍ ଅଛି ପୋଲିସ ତରଫରୁ। ଯେତେ ବି ଆମର ତୀର୍ଥକୁଣ୍ଡ ଅଛି, ସବୁ ଜାଗାରେ ଫାୟାର ଡିପାର୍ଟମେଣ୍ଟ और ଓଡ୍ରାଫର ଡିପ୍ଲୟମେଣ୍ଟ କରାହେଇଛି। ସେମାନେ ଧ୍ୟାନ ଦେଉଛନ୍ତି କି ଯେତେ ବି ଆମର ମା ମାନେ ଅଛନ୍ତି, ଯେଉଁମାନେ କି ଗାଧୋଇବା ପାଇଁ ଯାଉଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆଉ ସକାଳ ମଙ୍ଗଳ ଆରତୀ ପରଠୁ ଆମର ଦର୍ଶନ ପ୍ରକ୍ରିୟା ଚାଲିଛି और ସବୁ ଏ ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ଆମେ କରେଇ ପାରିଛୁ। ବହୁତ ଭଲ ଅନୁଭୂତି ଅଛି। ମା ମାନେ ଅଛନ୍ତି और ସାରା ଓଡ଼ିଶାର ସବୁ ଜିଲ୍ଲାରୁ ସେମାନେ ଆସିଛନ୍ତି ଆଉ ଏଠି ସେମାନେ ତାଙ୍କର ସଂକଳ୍ପ କରିକି ହବିଷ କରୁଛନ୍ତି और ସେମାନଙ୍କ ସାଙ୍ଗରେ ରହିକି ଆମେ କାମ କରୁଛୁ। ବହୁତ ଭଲ ଲାଗୁଛି। ପ୍ରଶାସନ ତରଫରୁ ସେମାନଙ୍କର ପାଇଁ ଯାହା ବ୍ୟବସ୍ଥା ହେଇଛି और ଯେଉଁମାନେ ବି କାଲି ଆସିପାରିନାହାନ୍ତି ପଞ୍ଜୀକୃତ ଲୋକ, ସେମାନେ ବି କିଛି ଲୋକ ବର୍ତ୍ତମାନ ଆସୁଛନ୍ତି। ଆମର ଅଫିସର୍ସ ଅଛନ୍ତି, ସେମାନେ କେସ୍ ଟୁ କେସ୍ ବେସିସ୍ରେ ଦେଖୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।